ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନେ ଆଲର୍ଟ ହେଇଯାଆନ୍ତୁ, ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲଟି ମୋନିଟାଇଜ୍ ହେବ ନାହିଁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ କି ରିୟୁଜ୍ କଣ୍ଟେଣ୍ଟର ବହୁତ ବଡ଼ ପ୍ରୋବ୍ଲେମ୍ ନେଇକି ଆସିଯାଇଛି ୟୁଟ୍ୟୁବ୍। ଯାହାକି ଫ୍ରେଣ୍ଡସ୍, ଆଗରୁ ତ ଏହି ଚ୍ୟାନେଲ୍ ଗୁଡ଼ିକ ମୋନିଟାଇଜ୍ ହେଉଥିଲା, ହେଲେ ଫ୍ରେଣ୍ଡସ୍, ଏବେ ଆଉ ସେ ଚ୍ୟାନେଲ୍ ଗୁଡ଼ିକ ଆଉ ମୋନିଟାଇଜ୍ ହେବ ନାହିଁ। ଆପଣମାନେ କ'ଣ ଭିଡ଼ିଓ ବନେଇଲେ ଆପଣଙ୍କର ଚ୍ୟାନେଲଟି ମୋନିଟାଇଜ୍ ହେବ ନାହିଁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ବା ଡିସ୍କସନ୍ କରିବା। ଆପଣମାନେ ଯଦି ଜଣେ କ୍ରିଏଟର, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ ଭଲ ଭାବରେ ଶିଖି ମଧ୍ୟ ପାରିବେ। ବା ଆପଣମାନେ ଯଦି ଆପଣଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ କରି ନେଇଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଛାଡ଼ିକି ମଧ୍ୟ ଯାଇପାରିବେ। ଆପଣମାନେ କିଛି ବି ଦେଖିବା ଦରକାର ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ କରିନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ ଭଲ ଭାବରେ ଶିଖି ମଧ୍ୟ ପାରିବେ। ଫ୍ରେଣ୍ଡସ୍, ଆପଣମାନେ କେଉଁ କେଉଁ ଭିଡ଼ିଓ ବନାଇଲେ ଆପଣଙ୍କ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ଆସିବ ବା ଆପଣଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ କରିବ ନାହିଁ ୟୁଟ୍ୟୁବ୍, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ ଭାବରେ ଆପଣ ଜାଣିପାରିବେ। ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଲା ପରେ ଆଉ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ଆପଣମାନେ କୌଣସି ଭିଡ଼ିଓକୁ ମଧ୍ୟ ଦେଖିବାକୁ ପଡ଼ିବ ନାହିଁ। ଆପଣମାନଙ୍କ ଡାଉଟ୍ଟିକୁ ମୁଁ କ୍ଲିୟର କରିଦେବି ଏହି ଭିଡ଼ିଓ ମାଧ୍ୟମରେ କି ଆପଣମାନେ କ'ଣ କ'ଣ ଭିଡ଼ିଓ ବନାଇବେ ନାହିଁ। ଯାହାକି ଫ୍ରେଣ୍ଡସ୍, ଆଗରୁ ଏହି ଚ୍ୟାନେଲ୍ ଗୁଡ଼ିକ ମୋନିଟାଇଜ୍ ହେଉଥିଲା ବା ଏହିଭଳି ଭିଡ଼ିଓଟି ବନେଇଲେ ୟୁଟ୍ୟୁବ୍ ମୋନିଟାଇଜ୍ ମଧ୍ୟ କରିଦେଉଥିଲା। ହେଲେ ଫ୍ରେଣ୍ଡସ୍, ଏବେ ଆଉ ସେ ରେଗୁଲେସନ୍ ଆଉ ନାହିଁ ବା ସେ ଭିଡ଼ିଓ ଗୁଡ଼ିକ ଆଉ ଏବେ ଆଉ ମୋନିଟାଇଜ୍ ହେଉନାହିଁ ବା ସେ ଚ୍ୟାନେଲ୍ ଗୁଡ଼ିକ ଆଉ ମୋନିଟାଇଜ୍ ହେଉନାହିଁ। ରିୟୁଜ୍ କଣ୍ଟେଣ୍ଟର ବହୁତ ବଡ଼ ପ୍ରୋବ୍ଲେମ୍ ନେଇକି ଆସିଯାଇଛି ୟୁଟ୍ୟୁବ୍ ବା ରିୟୁଜ୍ କଣ୍ଟେଣ୍ଟ ଆସୁଛି, ଆପଣମାନେ ଯଦି ଏହି ପ୍ରକାର ଭିଡ଼ିଓ ବନାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ କେଉଁ କେଉଁ ପ୍ରକାର ଭିଡ଼ିଓ ବନେଇଲେ ଆପଣଙ୍କ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ଆସିବ, ଚାଲନ୍ତୁ ଆମେ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଅନ୍ୟ ଲୋକଙ୍କ ଟିକଟକ୍ ଭିଡ଼ିଓକୁ ଏକାଠି କରିକି ବା ଟିକେ ଏଡ଼ିଟିଂ କରିକି ଯଦି ଆପଣଙ୍କ ଚ୍ୟାନେଲରେ ପୋଷ୍ଟ କରିଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ମଧ୍ୟ ଆସିପାରେ ଫ୍ରେଣ୍ଡସ୍। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଅନ୍ୟ ଲୋକଙ୍କ ଭିଡ଼ିଓକୁ ବା ଟିକଟକ୍ ଭିଡ଼ିଓକୁ ଏକାଠି କରିକି ଆପଣମାନେ ଗୋଟିଏ ଭିଡ଼ିଓ ବନାଇକି ଆପଣଙ୍କ ଚ୍ୟାନେଲରେ ପୋଷ୍ଟ କରନ୍ତୁ ନାହିଁ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓରେ ରିୟୁଜ୍ କଣ୍ଟେଣ୍ଟ ମଧ୍ୟ ଆସିପାରେ, ଯାହାଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲଟି ମୋନିଟାଇଜ୍ ହେବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଅନ୍ୟ ଲୋକଙ୍କ ମ୍ୟୁଜିକକୁ ବା ଅଲଗା ଅଲଗା ଆର୍ଟିଷ୍ଟର ମ୍ୟୁଜିକକୁ ଆପଣମାନେ ଏକାଠି କରିକି ଗୋଟିଏ ଭିଡ଼ିଓ ବନେଇକି ପୋଷ୍ଟ କରୁଛନ୍ତି, ତାହେଲେ ମଧ୍ୟ ରିୟୁଜ୍ କଣ୍ଟେଣ୍ଟ ଆସିବ ଫ୍ରେଣ୍ଡସ୍। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରକାର ଭିଡ଼ିଓ ବନାନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ତ ଏହା ମଧ୍ୟ ଜାଣିଛନ୍ତି କି ଅନ୍ୟ ଲୋକଙ୍କ ଭିଡ଼ିଓକୁ ଆପଣମାନେ ଆପଣଙ୍କ ଚ୍ୟାନେଲରେ ପୋଷ୍ଟ କଲେ ମଧ୍ୟ ରିୟୁଜ୍ କଣ୍ଟେଣ୍ଟ ଆସିଥାଏ ବା ଆପଣଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ ନ କରିଥାଏ ୟୁଟ୍ୟୁବ୍। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଭ୍ୟାଲୁ ଟିକେ ଆଡ଼୍ କରନ୍ତୁ, ତାପରେ ହିଁ ଆପଣମାନେ ଭିଡ଼ିଓ ବନାନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଫେସ୍ ଭ୍ୟାଲୁଟି ରହିଲେ ରିଏଲରେ ଜାଣିପାରିବ କି ୟୁଟ୍ୟୁବ୍ କି ଜଣେ କ୍ରିଏଟର ଅଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଭ୍ୟାଲୁ ଟିକେ ଆଡ଼୍ କରନ୍ତୁ ଏବଂ ଆପଣଙ୍କ ଚ୍ୟାନେଲରେ ପୋଷ୍ଟ କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ରିଏଲରେ ଜାଣିପାରିବ କି ୟୁଟ୍ୟୁବ୍ ଜଣେ କ୍ରିଏଟର ଅଛି, ଯାହାକି ଏହି ଚ୍ୟାନେଲରେ କାମ କରୁଛି, ଯାହାଦ୍ୱାରା କି ଫ୍ରେଣ୍ଡସ୍, ସେତିକି ପ୍ରୋବ୍ଲେମ୍ ଆଉ ଆସିବ ନାହିଁ। ଆପଣଙ୍କ ଚ୍ୟାନେଲଟି ମୋନିଟାଇଜ୍ ମଧ୍ୟ ହେଇପାରେ, ନ ବି ହେଇପାରେ, ତାହା ମଧ୍ୟ ଆମେ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଗେମିଂ ଭିଡ଼ିଓ ବନାଉଛନ୍ତି ବା ଫ୍ରି ଫାୟାର ବା ପବଜି ହଉ, ଆପଣମାନେ ଯାହାକି ଫ୍ରେଣ୍ଡସ୍, ମ୍ୟୁଜିକ୍ ଲଗାଇକି ଆପଣମାନେ ପୋଷ୍ଟ କରିଦିଅନ୍ତି ବା ଆପଣଙ୍କର ଭ୍ୟାଲୁ ଟିକେ ଆପଣମାନେ ଆଡ଼୍ କରନ୍ତି ନାହିଁ, ଏହା ମଧ୍ୟ ଆପଣଙ୍କର ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ମଧ୍ୟ ଆସିପାରେ ଫ୍ରେଣ୍ଡ ବା ଆସି ମଧ୍ୟ ଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଭ୍ୟାଲୁ ଟିକେ ଆଡ଼୍ କରନ୍ତୁ ବା ଫାର୍ଷ୍ଟରେ ଆପଣମାନେ ହ୍ୟାଲୋ ଏଭ୍ରିୱାନ୍ ଏମିତି କିଛି କହିକି ଆପଣମାନେ ସେ ଭିଡ଼ିଓଟିକୁ ପୋଷ୍ଟ କରନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍, ୟୁଟ୍ୟୁବ୍ ମଧ୍ୟ ଜାଣିପାରିବ କି ରିଏଲରେ ଗୋଟିଏ କ୍ରିଏଟର ଅଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ ମଧ୍ୟ କରିବ, ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓକୁ ରିୟୁଜ୍ କଣ୍ଟେଣ୍ଟ ଦେଇଦେବ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ପବ୍ଲିକ୍ ରିଆକ୍ସନ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଭିଡ଼ିଓରେ ରିୟୁଜ୍ କଣ୍ଟେଣ୍ଟ ଆସିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯଦି ବନାଉଛନ୍ତି, ତାହେଲେ ଆପଣମାନେ ଫାର୍ଷ୍ଟରେ ଆପଣଙ୍କର ଭ୍ୟାଲୁଟିକୁ ଆଡ଼୍ କରନ୍ତୁ ବା ଆପଣମାନେ ଆପଣଙ୍କର ଫେସ୍ଟିକୁ ଦେଖାନ୍ତୁ ଏବଂ କିଛି କୁହନ୍ତୁ, ତାପରେ ହିଁ ଆପଣମାନେ ସେ ଭିଡ଼ିଓଟିକୁ ରିଆକ୍ସନ୍ କରନ୍ତୁ ବା ଭିଡ଼ିଓଟିକୁ ପୋଷ୍ଟ କରନ୍ତୁ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ଏହି ଭିଡ଼ିଓରେ ମଧ୍ୟ ରିୟୁଜ୍ କଣ୍ଟେଣ୍ଟ ଆସିଯିବ। କାହିଁକି ନା କି ଫ୍ରେଣ୍ଡସ୍, ଆପଣମାନେ କିଛି ବି ଭ୍ୟାଲୁ ଆଡ଼୍ କରନ୍ତି ନାହିଁ, ଆପଣମାନେ କେବଳ ରିଆକ୍ସନ୍ କରନ୍ତି, ଯାହାକି ଫ୍ରେଣ୍ଡସ୍, କିଛି ମ୍ୟୁଜିକ୍ ଚାଲିଥାଏ ଏବଂ ଆପଣମାନେ କିଛି ବି ଭ୍ୟାଲୁ ଆଡ଼୍ କରନ୍ତି ନାହିଁ। ଆପଣମାନେ କେବଳ 15ରୁ 20 ସେକେଣ୍ଡ କେବଳ ଆପଣମାନେ ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଏହା କିଛି ଦେଖିବା ଏମିତି ମଧ୍ୟ କହିପାରିବେ, ଯାହାକି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ବତାଇବାକୁ ଯାଉଛି। ମୁଁ ଯଦି ଅଧିକ କହିବି ଫ୍ରେଣ୍ଡସ୍, ଭିଡ଼ିଓଟି ଲମ୍ବା ହେଇଯିବ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆମେ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦ୍ୱିଗୁଣା ଶକ୍ତି ମିଳିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।